ତମେ ତାମାନେ ଜାଣିଛ, ଆମେ ଡିଫେନ୍ସ ପର୍ସନ୍, ଆମେ ଜାଣିଛୁ ଆମେ କେଉଁଠିକି ମାରିଲେ ଗୋଟେ ମଣିଷର ଜୀବନ ପଳେଇବ। ତମେ ପ୍ରି ପ୍ଲାନିଂ କରିକି ଏସବୁ ଜିନିଷ କରିଛ। ରାତିରେ ପେଟ୍ରୋଲିଂ କରିବା, ଇଏ କରିବା, ଏସବୁ ଜିନିଷ ତ କରିବା କଥା ନା। ଯଦି ପେଟ୍ରୋଲିଂ ପରଫେକ୍ଟ ଟାଇମ୍ରେ ହେଇଥାନ୍ତା, ତାହେଲେ ସେଠି ମଦ ପିଆ ହେଇଥାନ୍ତା କି? ସେ ତ ସବୁବେଳେ ହସ ଖୁସି ପିଲା ସିଏ। ଆମେ କେବେ ତାର ଶତ୍ରୁତା କୌଣସି ଜିନିଷ ଦେଖିନୁ। ଆମେ ସବୁବେଳେ ଦେଖିଛୁ, ସବୁ ଟାଇମ୍ରେ ଯେତେବେଳେ ଦେଖିବୁ ଭାଇ ଆମର ହସୁଥିବ। କ'ଣ ପୁରୁଣା ଶତ୍ରୁତା ବୋଲି। ତାପରେ ଦେଖିଲା ବେଳକୁ ଯେ ଜିନିଷଟା ହେଉଛି ମଦ ପିଇକି ଡିଷ୍ଟର୍ବାନ୍ସ ହେଇଛି। ସେ ଆମର ସେଇ କଲୋନୀରେ ହିଁ ସେ ଲୋକ ଭଡ଼ା ରହୁଥିଲେ, ସେ ଡିଫେନ୍ସ ବାଲା। ଯଦି ବି ଝଗଡ଼ା ହେଲା, ବଚସା ହେଲା, ହାତରେ ଫୋଲ୍ଡିଂ ଛୁରୀ ରଖିକି ଯିବା କ'ଣ ଦରକାର ଥିଲା? ସୁପାରି କ'ଣ ବିଜନେସ୍, ମାନେ ବିଜନେସ୍ ମ୍ୟାନ୍ ଗୋଟେ ଡିଫେନ୍ସ ପର୍ସନକୁ ସୁପାରି ଦେବ? ବହୁତ ଧୁମଧାମରେ ବାହାଘର ହେଇଥିଲା। ଆପଣ ବି ବାହାଘର ୟୁଟ୍ୟୁବ୍, ସେ ଯେହେତୁ ଗୋଟେ ୟୁଟ୍ୟୁବର, ଗୋଟେ ପବ୍ଲିକ୍ ଫିଗର ସେ, ଆପଣମାନେ ବି ଦେଖିଥିବେ ତାଙ୍କ ବାହାଘର ଭିଡ଼ିଓଟା କେଉଁ ଭଳିଆ ହେଇଥିଲା, କ'ଣ ହେଇଥିଲା। ହାତରେ ମାରିଲନି ଫାଷ୍ଟ, ତାପରେ ଦେଖାଯାଇଥାନ୍ତା, ନହେଲେ ପୋଲିସ କେସ୍ କରିପାରିଥାନ୍ତ। ପୋଲିସ ସୁରକ୍ଷା ଅଛି, ସବୁ ଜିନିଷ ଅଛି। ତମେ ଛୁରୀ ମାଡ଼ କରିବାର କାରଣ କ'ଣ? ଘଟଣା ତ ଆମେ ଏକ୍ଜାକ୍ଟଲି କିଛି ଜାଣିନୁ। ସେଠି ଯାହା ଘଟିଥିବ ସେମାନେ ହିଁ ତାଙ୍କ ଭିତରେ ଜାଣିଥିବେ। ଖାଲି ଆମେ ଏତିକି ମାନେ 9:55 10ଟା ସୁଦ୍ଧା ମୁଁ ଖବର ପାଇଲି ଯେ ଭାଇ ଆଉ ନାହାନ୍ତି ବୋଲି। ତାପରେ କ'ଣ ଯେ ତାଙ୍କ ଭିତରେ କ'ଣ ମାନେ ମଦ ଫଦ ପିଇକି ଡିଷ୍ଟର୍ବାନ୍ସ କ'ଣ ହେଇଛି। ଆଉ ପଛରେ ଆମେ ଖବର ପାଉ ପାଉ, ଫାଷ୍ଟ ଆମେ ନ୍ୟୁଜ୍ରୁ ଶୁଣିଲୁ ଯେ କ'ଣ ପୁରୁଣା ଶତ୍ରୁତା ବୋଲି। ତାପରେ ଦେଖିଲା ବେଳକୁ ଯେ ଜିନିଷଟା ହେଉଛି ମଦ ପିଇକି ଡିଷ୍ଟର୍ବାନ୍ସ ହେଇଛି। ସେ ଆମର ସେଇ କଲୋନୀରେ ହିଁ ସେ ଲୋକ ଭଡ଼ା ରହୁଥିଲେ, ସେ ଡିଫେନ୍ସ ବାଲା। ଆମେ ଯେତିକି ଶୁଣିଛୁ, ଆମେ ତ ନିର୍ଦ୍ଧାରିତ ରୂପେ କିଛି ଜାଣିନୁ, ଯେତିକି ଶୁଣୁଛେ ସେ କିଛି ଡିଫେନ୍ସ ବାଲା ବୋଲି। ମୋ କହିବା କଥା, ଡିଫେନ୍ସ ବାଲା ହୁଅନ୍ତୁ କି ପୋଲିସ ବାଲା ହୁଅନ୍ତୁ, ଯିଏ ହୁଅନ୍ତୁ, ଠିକ୍ ଅଛି, ସମସ୍ତେ ମଦ ପିଉଛନ୍ତି ଆଜିକାଲି, ସମସ୍ତେ ସବୁ ଜାଣିଛନ୍ତି। ଯଦି ବି ଝଗଡ଼ା ହେଲା, ବଚସା ହେଲା, ହାତରେ ଫୋଲ୍ଡିଂ ଛୁରୀ ରଖିକି ଯିବା କ'ଣ ଦରକାର ଥିଲା? ଫାଷ୍ଟ କଥା। ଆଉ ଯଦି ବଚସା ଭିତରେ କ'ଣ ଗୋଟେ ମଣିଷ ଏତେ ନୃଶଂସ ହେଇଯିବ କି କାହାକୁ ମାରିଦେବ? ଗୋଟେ ଜୀବନ ଫେରି ପାଇବ କି? ତା ମା, ତା ଭଉଣୀ, ଗୋଟେ ଭାଇ ପାଇପାରିବ? ଆମେ ଗୋଟେ ସେଇଭଳିଆ ସୁନ୍ଦର ମଣିଷ ପାଇପାରିବୁ କି? କାହାର କାହା ସହିତ ଝଗଡ଼ା ହେଲା, ଆମେ ଯଦି ରାଗ ରଖିକି ଆଉ ଅନ୍ୟ କାହାକୁ ମାରିଦେବା, କାହା ଜୀବନ ନେଇଯିବା, ଗୋଟେ ଜୀବନର ମୂଲ୍ୟ କ'ଣ ଏଇ ଝଗଡ଼ା?
ଆଗରୁ କାହା ସହିତ ତାଙ୍କ ଶତ୍ରୁତା ଥିଲା କି?
ତାଙ୍କର କାହା ସହିତ ଆମେ ତ କେବେ ଦେଖିନୁ କାହା ସହିତ ତାର ଶତ୍ରୁତା। ସହିତ ସବୁବେଳେ ହସ ଖୁସି ପିଲା ସିଏ। ଆମେ କେବେ ତାର ଶତ୍ରୁତା କୌଣସି ଜିନିଷ ଦେଖିନୁ। ଆମେ ସବୁବେଳେ ଦେଖିଛୁ, ସବୁ ଟାଇମ୍ରେ ଯେତେବେଳେ ଦେଖିବୁ ଭାଇ ଆମର ହସୁଥିବ, ତା ହସ ଲକ୍ଷେ ଟଙ୍କା।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି
ପୂର୍ବ ଶତ୍ରୁତା ନାହିଁ, ଆମେ ତ ଜାଣିନୁ ତାର କ'ଣ ପର୍ସନାଲି କାହାର ସହିତ କ'ଣ ଥିବ। କିନ୍ତୁ ଯେତିକି ଆମେ ବର୍ତ୍ତମାନ ଖବର ପାଉଛୁ, ସେ କିଛି ପୂର୍ବ ଶତ୍ରୁତା ନୁହଁ, ବାସ୍ ଖାଲି ଗୋଟେ ବଚସା ଭିତରେ, ଝଗଡ଼ା ଭିତରେ ମାନେ ଏ ଜିନିଷଟା ହେଇଛି।
ସିଏ ପୁରା ସୁକଳ୍ପିତ ହେଇ କରିକି ଯାଇଥିଲା କି ପୁରା ପ୍ରିପେୟାର ହେଇକି ଯାଇଥିଲା ହତ୍ୟା କରିବା ବୋଲି?
ସେଇଟା ସିଏ ଜାଣିଥିବେ, ସେଇଟା ଥୋଡ଼ି ନା ଆମେ ଜାଣିଛୁ କି? ଆମେ କ'ଣ ଜାଗା ଉପରେ ଥିଲୁ କି? କି ତାଙ୍କ ଭିତରେ କ'ଣଟା ହେଇଛି ଆମେ ଜାଣିଛୁ କି? ଆମେ ଯେତିକି ଶୁଣୁଛୁ ଆମେ ସେତିକି କହିବୁ। ବାକି କିନ୍ତୁ ଆମେ ଜାଣିଛୁ ଆମ ଭାଇ ଭଳିଆ ସେ ପିଲା ଆମ କଲୋନୀ ଭିତରେ କିଏ ମାନେ ସେମିତିଆ ପିଲା ନାହାନ୍ତି। ସେ ମୋ ସିନିୟର ବି, ପ୍ଲସ୍ ଆମ ତାଙ୍କ ସହିତ ଘରୋଇ ସମ୍ପର୍କ ବି, ଆଣ୍ଟି ଅଙ୍କଲଙ୍କ ସହିତ ବହୁତ ଭଲ ସମ୍ପର୍କ। ତ ଆମେ ଯେତିକି ଜାଣିଛୁ ସେ ବହୁତ ହେଲ୍ପିଂ ନେଚର ପିଲା। ତାଙ୍କର ସେମିତି ଗର୍ବ ଅହଙ୍କାର କିଛି ନାହିଁ। ଗୋଟେ ଥାଏ ନା ଇଗୋ ଆଟିଟ୍ୟୁଡ଼ ଥାଏ, ହଁ ଇଗୋ ଅଛି ପିଲାଟାର, ଗୋଟେ କିଛି କରିଦେଲା କି ତାର ଗୋଟେ ରାଗରୁଷା ତାପରେ ରଖିଲା, ସେ ସେଇ ଟାଇପ୍ର ପିଲା ନୁହଁ। ସେ ଭାରି ସ୍ନେହୀ ମଣିଷ। ଆଉ ଯଦି ଇଣ୍ଟେନ୍ସନାଲି କିଏ କରିଥିବ ସେଇଟା ତ ଅଲଗା କଥା। ଯଦି ଇଣ୍ଟେନ୍ସନାଲି ନ ହେଇଛି, ଗୋଟେ ଡିଫେନ୍ସ ପର୍ସନ୍ ହେଇକି, ଗୋଟେ ବୁଝାସୁଝା ପର୍ସନ୍ ହେଇକି ଯଦି କାହାକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିବ, ତମେ ଆମକୁ ସୁରକ୍ଷା ଦେବା କଥା ନା ତମେ ମାରିବା କଥା? ଯଦି ବଚସା ହେଲା ସେଠୁ ଆଇଦର କିଏ ଗୋଟେ ତ ମ୍ୟୁଚୁଆଲ୍ ହେଇଯିବା କଥା, ନ୍ୟୁଟ୍ରାଲ୍ ହେଇଯିବା କଥା। ଆଉ ଯଦି ତମେ କାହା ଉପରେ ହାତ ଉଠେଇକି ଗୋଟେ ଜୀବନ ନେଇଯିବ, ଗୋଟେ ପ୍ରାଣ ନେଇଯିବ, ଗୋଟେ ବାପା ମାଆଙ୍କର ଗୋଟେ ବୋଲି ପୁଅ ସିଏ, ତା ଜୀବନଟା ନେଇଗଲା, ତମେ କ'ଣ ଲାଭ ପାଇବ? ସେତିକି ବାସ୍ ଆମେ ଜାଣିଛୁ।
କାଲି ଘରୁ କେତେବେଳୁ ଯାଇଛନ୍ତି, କୁଆଡ଼େ?
ମୁଁ ସେଇଟା କହିପାରିବିନି, ତାଙ୍କ ଘର ଲୋକ ସେଇଟା କହିପାରିବେନି। ଆମେ ତ ଭାଇ ହିସାବରେ, ମାନେ ଯେହେତୁ ସାନ ଭଉଣୀ, ଘର ପାଖର ଝିଅ, ଆମେ ସେଥିପାଇଁ ତ ଦେଖିବାକୁ ଆସିଲୁ। ଆମେ ଲାଷ୍ଟ ଟାଇମ୍ ପାଇଁ ଦେଖିବୁ ତ ଦେଖିବାକୁ ଆସିଲୁ।
ତ ଗ୍ୟାସ୍ ଏଜେନ୍ସିକୁ ନେଇ କ'ଣ ଗୋଟେ ପାର୍କିଂ ନେଇ କ'ଣ କଥା ଉଠୁଛି?
ବାସ୍। ସେଇଟା ପାର୍କିଂ ତ ଆମେ ବି ଶୁଣୁଥିଲୁ, ସେଇଟା ସେ ବହୁତ ପୁରୁଣା କଥା। ସେଥିପାଇଁ ତ ତାର ମାନେ ଯେଉଁ ଇଏ ବି ହେଇଥିଲା, ମାନେ କେସ୍ ବି ହେଇଥିଲା ସେଥିପାଇଁ। ସେ ଆଉ କ'ଣ ହେଇଥିବ ସେଇଟା ମୁଁ ଜାଣିନି। କିନ୍ତୁ ଇଏ ତ ଡିଫରେଣ୍ଟ ପର୍ସନ୍ ପୁରା। ଆମେ ଯେତିକି ଶୁଣୁଛୁ ଇଏ ତ ଡିଫେନ୍ସ ପର୍ସନ୍, ଇଏ ଡିଫରେଣ୍ଟ ପର୍ସନ୍। ଆଉ ସେ କଲୋନୀରେ ଭଡ଼ା ରହୁଥିଲେ। ଆମମାନଙ୍କର ସେଠି ନିଜର ଘର, କିନ୍ତୁ ଏଇ ତ ନିଜ ଭଡ଼ା ରହୁଥିଲେ ସେଠି। ମୁଁ ବି ଦେଖିନି ସେ ଲୋକଙ୍କୁ କେବେ, ଏବେ ଆମେ ଶୁଣୁଛୁ।
ବିଜନେସକୁ ନେଇକି କ'ଣ ଗୋଟେ ବିଜନେସ୍ ମ୍ୟାନଙ୍କ
ସୁପାରି ଦେଇକି।
ସୁପାରି କ'ଣ ବିଜନେସ୍, ମାନେ ବିଜନେସ୍ ମ୍ୟାନ୍ ଗୋଟେ ଡିଫେନ୍ସ ପର୍ସନକୁ ସୁପାରି ଦେବ?
କଥା।
ସେଇଟା ତ କହିହେବନି କ'ଣ ହେଇଥିବ ତାଙ୍କ ଭିତରେ କ'ଣ ନାହିଁ। କିନ୍ତୁ ଆମେ ଯଦି ଜାଣିଛୁ ଇନଷ୍ଟାଣ୍ଟଲି ବଚସାକୁ ନେଇକି ଏସବୁ ଜିନିଷ ହେଇଛି। କିନ୍ତୁ ତା ମାନେ ନୁହଁ ଯେ ଆମେ ଯଦି କେଉଁଠିକି ଯାଉଛେ ଆମେ କ'ଣ ମାନେ ଫୋଲ୍ଡିଂ ଛୁରୀ ନେଇକି ଯାଉ। ଠିକ୍ ଅଛି, ଆତ୍ମ ରକ୍ଷା ପାଇଁ ନେଇକି ଯଦି ଯାଇଛ, ତା ବୋଲି କ'ଣ ଇନଷ୍ଟାଣ୍ଟଲି ତମେ ହାତରେ ମାରିଲନି ଫାଷ୍ଟ, ତାପରେ ଦେଖାଯାଇଥାନ୍ତା, ନହେଲେ ପୋଲିସ କେସ୍ କରିପାରିଥାନ୍ତ। ପୋଲିସ ସୁରକ୍ଷା ଅଛି, ସବୁ ଜିନିଷ ଅଛି। ତମେ ଛୁରୀ ମାଡ଼ କରିବାର କାରଣ କ'ଣ? ତମେ ତାମାନେ ଜାଣିଛ ଆମେ ଡିଫେନ୍ସ ପର୍ସନ୍, ଆମେ ଜାଣିଛୁ ଆମେ କେଉଁଠିକି ମାରିଲେ ଗୋଟେ ମଣିଷର ଜୀବନ ପଳେଇବ। ତମେ ପ୍ରି ପ୍ଲାନିଂ କରିକି ଏସବୁ ଜିନିଷ କରିଛ। ଡିଫେନ୍ସ ପର୍ସନ୍ ମାନେ ସେମିତି ଜାଣିଥିବେ ନା, ନିଶ୍ଚିନ୍ତ ମାଡ଼ କରିଥିବେ, ମାନେ ଛୁରା ମାଡ଼ କରିଥିବେ, ସେଥିପାଇଁକିନା ଦୌଡ଼ିଥିବ, ତା ଆତ୍ମସୁରକ୍ଷା ପାଇଁ ସେ ଦୌଡ଼ିଥିବ ନିଶ୍ଚୟ।
ବନ୍ଦ ପଡ଼ିଛି।
ଗୋଟେ ଆପଣଙ୍କୁ ଯଦି କିଏ ଗୋଟେ ମାରିବ, ତ ଆପଣ ଯଦି ସେଠି ନ ପାରିବେ, ଆପଣ ଦୌଡ଼ିବେ ନା? ଆପଣ ସେଠି ଛିଡ଼ା ହେବେ କି? କଷ୍ଟଟା ହେଉଛି ମାନେ ତ ଆମେ ଦୌଡ଼ିବୁ ନା। ଆଉ ସେ ଯେହେତୁ ଡିଫେନ୍ସ ପର୍ସନ୍, ସେ ସବୁ ଜିନିଷ ଜାଣିଛନ୍ତି କେଉଁଠିକି ମାରିଲେ କ'ଣ।
ସ୍କୁଲରେ କାହିଁକି ମଦ ପିଆ ହଉଥିଲା? ସ୍କୁଲ ଫିଲ୍ଡରେ କାହିଁକି ମଦ?
ସେଇଟା ମୋତେ ପଚାରିଲେ କ'ଣ ହେବ? ସେଇଟା ଆପଣ ଯାଇକି ମାନେ ଥାନା ଅଧିକାରୀଙ୍କୁ ପଚାରିବେ ଯେ କ'ଣ ପାଇଁ ସ୍କୁଲ। ଆପଣ ପେଟ୍ରୋଲିଂ ଗାଡ଼ି ଅଛି, ରାତିରେ ପେଟ୍ରୋଲିଂ କରିବା, ଇଏ କରିବା, ଏସବୁ ଜିନିଷ ତ କରିବା କଥା ନା। ଯଦି ପେଟ୍ରୋଲିଂ ପରଫେକ୍ଟ ଟାଇମ୍ରେ ହେଇଥାନ୍ତା, ତାହେଲେ ସେଠି ମଦ ପିଆ ହେଇଥାନ୍ତା କି?
ଯଦି ପେଟ୍ରୋଲିଂଟା ପରଫେକ୍ଟ ଟାଇମ୍ରେ ହେଇଥାନ୍ତା, ତାହେଲେ ମଦ ପିଆ ହେଇନଥାନ୍ତା।
ବହୁତ ମଦ ପଡ଼ିଛି, ବୋତଲ ପଡ଼ିଛି।
ବାସ୍, ଆପଣ ଜାଣିପାରୁଥିବେ। ଆଉ ଏଇଟା ନୂଆ କଥା ନୁହେଁ, ଏଇଟା ପ୍ରତିଦିନିଆ କଥା, ଏଇଟା ପ୍ରତିଦିନିଆ କଥା। ଆଉ ସେଇଟା ସେମାନେ ବୁଝିବା କଥା, ସେଇଟା ଆମେ ଥୋଡ଼ି ନା ଆଉ କିଛି କହିପାରିବୁ। ଆମେ ଯେହେତୁ ଆମ ଭାଇଟା, ଆମେ ଦେଖିବାକୁ ଆସିଲୁ, ବାସ୍ ସେତିକି, ଆଉ ତ କିଛି କହିପାରିବୁ।
ଶେଷ ଥର କେବେ ରାହୁଲକୁ ଭେଟିଥିଲେ?
ଶେଷ ଥର କାଲି ସକାଳେ ଦେଖା ହେଇଥିଲା। 2 ଦିନ 3 ଦିନ ପୂର୍ବରୁ ପଳାଶୁଣି ଓଭର ବ୍ରିଜ୍ ଉପରେ ଦେଖା ହେଇଥିଲା। ଭାଉଜ ଗାଡ଼ି ଚଲାଉଥିଲେ, ଭାଇ ବସିଥିଲେ। ମୁଁ କହିଲି, ଯାହା ହଉ, ମୋ ଭାଇ ବସିଛି, ମୋ ଭାଉଜ ଗାଡ଼ି ଚଲାଉଛି, ଦେଖିକି ଭାରି ଖୁସି ଲାଗିଲା, ଏତିକି କଥା। ତାପରେ ମୋତେ ସବୁବେଳେ ସେ ବୁଝାନ୍ତି, ମୋତେ ବହୁତ ଜିନିଷ ମୋ ଲାଇଫ୍ରେ ବି ଏମିତି ବିଗତ ଦିନରେ କିଛି ଘଟିଯାଇଛି, ଯେଉଁ କଥାକୁ ନେଇ ବହୁତ ବୁଝାନ୍ତି ଯେ ତୁ ଏତେ ହାରିଯାଉଛୁ କ'ଣ ପାଇଁ। ସେ ସବୁବେଳେ ଆତ୍ମବଳ ଦିଅନ୍ତି ସମସ୍ତଙ୍କୁ। ଆଉ ସେଭଳିଆ ପିଲାକୁ କିଏ ମାରିବା, ହାତ ଉଠେଇବା, ଏଇଟା ଗୋଟେ ସ୍ୱାଭାବିକ କଥା ନୁହଁ। ସେ ଆଉ ସମସ୍ତଙ୍କ ପାଇଁ ବାହାରନ୍ତି।
ଦେଖା ହେଇଥିଲେ, କ'ଣ କହିଥିଲେ?
କିଛି ନାହିଁ, ହସିଦେଲା ବାସ୍, ଡିଷ୍ଟାନ୍ସରେ ଦେଖାଇ ହସିଦେଲା ବାସ୍, ସେତିକି।
3 ମାସ ତଳେ ବାହାଘର ହେଇଥିଲା?
ହଁ, 3 ମାସ ତଳେ ବାହାଘର।
ସେମିତି କିଛି ଅଛି?
ନାଇଁ, ବାହାଘରକୁ ନାଇଁ, ତାଙ୍କର ଲଭ୍ ମ୍ୟାରେଜ୍ ଥିଲା। ସେ ଦୁଇ ଜଣ ଉଭୟ ପରସ୍ପରଙ୍କୁ ବହୁତ ଭଲ ପାଉଥିଲେ। ବହୁତ ଦିନର ସମ୍ପର୍କ ପରେ ସେମାନେ ବାନ୍ଧି ହେଇଥିଲେ ବାହାଘର ପାଇଁ। ବହୁତ ଧୁମଧାମରେ ବାହାଘର ହେଇଥିଲା। ବାହାଘରରେ ମୁଁ ଯାଇଥିଲି, ବହୁତ ଧୁମଧାମରେ ବାହାଘର ହେଇଥିଲା। ଆପଣ ବି ବାହାଘରର ୟୁଟ୍ୟୁବ୍, ସେ ଯେହେତୁ ଗୋଟେ ୟୁଟ୍ୟୁବର, ଗୋଟେ ପବ୍ଲିକ୍ ଫିଗର, ସେ ଆପଣମାନେ ବି ଦେଖିଥିବେ ତାଙ୍କ ବାହାଘର ଭିଡ଼ିଓଟା କେଉଁ ଭଳିଆ ହେଇଥିଲା, କ'ଣ ହେଇଥିଲା। ତେଣୁକରି ସେ ବହୁତ ହସି ମିଜାଜର ପିଲା। ସେ ସେଇଭଳିଆ କାହା ସହିତ ଶତ୍ରୁତା, ତାର ପର୍ସନାଲ୍ ଶତ୍ରୁତା କାହା ସହିତ ନାହିଁ। ଏସବୁ ଜିନିଷ ମାନେ ଇନଷ୍ଟାଣ୍ଟଲି ଯଦି ହେଇଛି।
ଶୁଣିଥିଲେ କି ବଚସା ଆଉ କୋଉଠି ଗୋଟେ ହେଇଥିଲା?
ନାଇଁ, ଏମିତି ଦେଖନ୍ତୁ, ଆମର ବି ହେଉଛି, ଆମେ ବି କେଉଁଠି ଯାଉଛେ, ଆମର ବି କାହା ସହିତ ଯୁକ୍ତିତର୍କ ହେଉଛି। ତା ମାନେ ଯଦି ଆମ ସହିତ ଯଦି କିଏ ମାନେ ଇଣ୍ଟେନ୍ସନାଲି ଯଦି ଝଗଡ଼ା ଫଗଡ଼ା କରିବାକୁ ଚେଷ୍ଟା କରିବ, ତାହେଲେ ଆମେ କ'ଣ କରିବୁ? କିନ୍ତୁ ବର୍ତ୍ତମାନ ସିଚୁଏସନ୍ରେ ଯେତିକି ଆମେ ଶୁଣୁଛେ, ସେଇଠି ଇନଷ୍ଟାଣ୍ଟ ମାନେ ଯେଉଁ ସ୍ପେସ୍ରେ ତାଙ୍କ ଯେଉଁ ଝଗଡ଼ା ଭିତରେ, ଏଇ ଛଡ଼ାଛଡ଼ି କରିବା ଭିତରେ କ'ଣ ଏମିତି ବାଜି ଯାଇଛି କି ଗୋଡ଼ାଗୋଡ଼ି କରି ବାଡ଼େଇଛନ୍ତି, ଆମେ ଆଉ ଶୁଣୁଛୁ ଖାଲି, ଆମେ ଏତେ ଡିଟେଲ୍ସରେ ଜାଣିନୁ। ଯାହା ଜାଣିବି ପୋଲିସ ବାଲା ଯାହା କହିବେ, ଆଉ ସେଠି ମାନେ ଇଏ କରିକି ଆଉ ସର୍ଭେ କରିକି ଆଉ।